ଜିଲ୍ଲାପାଳଙ୍କର ବାସଭବନ ଅଧିକ ସୁରକ୍ଷିତ ନା ଜିଲ୍ଲା କୋଷାଗାର? ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ଏ ପ୍ରଶ୍ନ ସାମ୍ନାକୁ ଆସିଛି। କାରଣ ଟେଣ୍ଡର ବକ୍ସ ସିଲ୍ ହେବା ପରେ ଦୁଇଟି ଟେଣ୍ଡର ବକ୍ସକୁ ଜିଲ୍ଲାପାଳ 3 ଦିନ କାଳ ନିଜ ବାସଭବନରେ ରଖିଥିବା ନେଇ ଆରଟିଆଇ ତଥ୍ୟରୁ ଜଣାପଡୁଛି, ଯାହା ଜିଲ୍ଲାପାଳଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଆନ୍ଧ୍ରର ନିର୍ଦ୍ଦିଷ୍ଟ ଏକ କମ୍ପାନୀକୁ କେମିତି ଅହେତୁକ ଅନୁକମ୍ପା ପ୍ରଦାନ କରାଗଲା, ତାକୁ ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି।
ଟ୍ରେଜେରୀ ଅଫିସଠାରୁ ଜିଲ୍ଲାପାଳଙ୍କ ବାସଭବନ ଅଧିକ ସୁରକ୍ଷିତ କି? କେଉଁ ପରିସ୍ଥିତିରେ ଟେଣ୍ଡର ବକ୍ସକୁ ଘରକୁ ଆଣିଥିଲେ ଜିଲ୍ଲାପାଳ? ଟେଣ୍ଡର ଫିକ୍ସିଂ ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କର ଅଜବ ଯୁକ୍ତି ବିବାଦ ତିଆରି କରିଛି। ସୁରକ୍ଷା କାରଣରୁ ଟେଣ୍ଡର ବକ୍ସ ସେ ନିଜ ଘରକୁ ନେଇଯାଇଥିଲେ ବୋଲି ପ୍ରତିକ୍ରିୟା ରଖିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ଏ ହେଉଛି ମାଲକାନଗିରି ଜିଲ୍ଲା କୋଷାଗାର ବା ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍। ଯଦି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଜିଲ୍ଲାପାଳଙ୍କ ବାସଭବନ ଅଭିମୁଖେ ବାହାରିବେ, ଠିକ୍ 1.5 କିଲୋମିଟର ପରେ ଏ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍ ପଡ଼ିବ ଏବଂ ଏ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସ୍ ଠାରୁ ମାତ୍ର 100 ମିଟର ଦୂରରେ ରହିଛି ଜିଲ୍ଲାପାଳଙ୍କ ବାସଭବନ। ତେବେ କେଉଁ କାରଣରୁ ପ୍ରଥମେ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସରେ ଦୁଇଟି ଟେଣ୍ଡର ବକ୍ସକୁ ରଖା ନଯାଇ ଜିଲ୍ଲାପାଳଙ୍କ ବାସଭବନକୁ ନିଆଗଲା, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଏ ହେଉଛି ମାଲକାନଗିରି ଜିଲ୍ଲାପାଳଙ୍କ ବାସଭବନ ଚିତ୍ର। ଲଘୁ ଖଣିଜ ସମ୍ପର୍କିତ ଟେଣ୍ଡର ସରିବା ପରେ ଦୁଇଟି ସିଲ୍ ଟେଣ୍ଡର ବକ୍ସକୁ ନିଜ ଘରେ ଆଣି ରଖିଥିଲେ ଜିଲ୍ଲାପାଳ। ପରେ ଛୁଟିରେ ଯିବେ ବୋଲି ଟେଣ୍ଡର କ୍ଲୋଜିଂର 3 ଦିନ ପରେ ଟ୍ରେଜେରୀ ଅଫିସରେ ଦୁଇଟି ଟେଣ୍ଡର ବକ୍ସକୁ ଦାଖଲ କରିଥିଲେ ଜିଲ୍ଲାପାଳ। ଆଉ କଂଗ୍ରେସ ପକ୍ଷରୁ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ଏକ ଭର୍ଚୁଆଲ ପ୍ରେସମିଟ୍ ଜରିଆରେ ସଫେଇ ରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଯେହେତୁ କଲେକ୍ଟରେଟ ଅଫିସ ଚେମ୍ବରରେ और କଲେକ୍ଟର ସେ ମେନ୍ ଅଫିସରେ ଗାର୍ଡ ରହୁନାହିଁ और ରେସ୍ ଅଫିସରେ ଗାର୍ଡ ରହୁଛି, ତେଣୁ ଆମେ
ଓଟିଭି ଆଡ଼୍ ହେଇଥିଲା, ଅଫିସରୁ ଆଡ଼୍ ହେଇଥିଲା ଶୁଭେ।
ସେଠି ଗାର୍ଡ ନାହିଁ, ଏଠି ଗାର୍ଡ ଅଛି। ତେଣୁ ଆମେ ଏଠିକି ସନ୍ଧ୍ୟାରେ ଇମିଡିଏଟଲି ଆଣିଲା ପରେ ତାକୁ ସିଲ୍ କରିଦେଇକି ପ୍ରପର ଅଣ୍ଡର କଷ୍ଟଡି ଏଠି ଯୋଉ ଡିପ୍ୟୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ସମସ୍ତେ ଆସିଥିଲେ, ସେମାନେ ଦେଖିକି ତାକୁ ସିଲ୍ କରିକି ପ୍ରପରଲି ତା ଉପରେ ପେଷ୍ଟ କରିଦେଇକି ଏଠି ହିଁ ରଖିଥିଲେ।
ଭିଡ଼ିଓ କନଫରେନ୍ସ ଚାଲିଛି ଶୁଭୁନି, ଓଟିଭି ଆଡ଼୍ ହେଇଯାଇଛି। ଏବେ ଶୁଭୁନି। ଯାଉ ନା।
ତେବେ ଜିଲ୍ଲାପାଳଙ୍କ ଟେଣ୍ଡର ପ୍ରକ୍ରିୟା ଓ ନିଜ ଘରେ ଟେଣ୍ଡର ବକ୍ସ ରଖିବା ଘଟଣା ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଘୁ ଖଣିଜ ଦ୍ରବ୍ୟ ଯଥା ବାଲି, ମୋରମ, ପଥର ଖାଦାନ ଆଦିର ନିଲାମ ଲାଗି ସମ୍ପୃକ୍ତ ତହସିଲଦାରମାନେ କ୍ଷମତା ସମ୍ପନ୍ନ ଅଧିକାରୀ ହୋଇଥିବା ବେଳେ ଜିଲ୍ଲାପାଳ କାହିଁକି ସମସ୍ତ ଟେଣ୍ଡର ଆହ୍ୱାନ କରିଥିଲେ? ଟେଣ୍ଡର ବନ୍ଦ ହେବାର କେଇ ଘଣ୍ଟା ବା ଦିନକ ପରେ ବିଡରଙ୍କ ଉପସ୍ଥିତିରେ ଟେଣ୍ଡର ଖୋଲାଯିବାର ନିୟମ ରହିଛି। ତେବେ ଟେଣ୍ଡର ବକ୍ସ ଖୋଲିବା ଲାଗି କାହିଁକି 10 ଦିନ ସମୟ ନିଆଗଲା? ଯଦି ନିଲାମଧାରୀଙ୍କର ଅଭିଯୋଗ ଏବଂ ଜିଲ୍ଲା କୋଷାଗାରରୁ ମିଳିଥିବା ଆରଟିଆଇ ତଥ୍ୟ ସତ ହୁଏ, ତେବେ କ୍ଲୋଜିଂ ସମୟରେ ବକ୍ସ ଉପରେ ସମସ୍ତ ବିଡରମାନେ ଦସ୍ତଖତ କରିଥିଲେ। ତେବେ ବକ୍ସ ଖୋଲିବା ସମୟରେ ବିଡରମାନଙ୍କର ଦସ୍ତଖତ ଗଲା କୁଆଡ଼େ? କେଉଁ ଉଦ୍ଦେଶ୍ୟରେ 3 ଦିନ କାଳ ଜିଲ୍ଲାପାଳଙ୍କ ବାସଭବନରେ ରହିଥିଲା ଦୁଇଟି ଟେଣ୍ଡର ବକ୍ସ? ଆଉ ଟ୍ରେଜେରୀରେ ଦାଖଲ ପରେ ଦୁଇ ଦୁଇ ଥର ବକ୍ସ ଦେଖିଯିବା ପଛରେ ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଟ୍ରେଜେରୀରେ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଥିବା ବେଳେ ଟେଣ୍ଡର ବକ୍ସ ରଖିବାରେ ଅସୁବିଧା କେଉଁଠି ଥିଲା?
ଆନ୍ଧ୍ରାର ବ୍ୟବସାୟୀ, ଜନୈକ ବ୍ୟବସାୟୀ ବେଣୁଗୋପାଳ, CH ବେଣୁଗୋପାଳଙ୍କୁ ସିଧାସଳଖ 7 ଗୋଟି କ୍ରସର କୁଆରୀ, ପଥର କୁଆରୀ ତାଙ୍କ ନାଁରେ କରିଦିଆଯାଇଛି। ଏବଂ ଯାହା ସତ୍ୟାସତ୍ୟ ପ୍ରକାଶ ପାଇଛି ଯେ ସିଧାସଳଖ ଟେଣ୍ଡର ଫିକ୍ସିଂ କରିଛନ୍ତି ଜିଲ୍ଲା କଲେକ୍ଟର ନିଜେ ବହୁ ଟଙ୍କାର ଅର୍ଥ ନେଇକି। ସିଏ କମ୍ପିଟେଣ୍ଟ ଅଥରିଟି ନୁହନ୍ତି। କ୍ରସର କୁଆରୀ ନିଲାମ ଡାକିବା ପାଇଁ ତହସିଲଦାର ମାନେ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ।
ସେ ନମ୍ବର କେମିତି ସେମାନେ କହିଛନ୍ତି 1 କ୍ରୋର କଥା, କିଏ କହିଲା ତାକୁ 1 କ୍ରୋର ଦେଇଛି କରିକି, କଣ ପ୍ରମାଣ ଅଛି କରିକି ସେମାନେ କହିଲେ?
ନାଇଁ ନାଇଁ ନା।
ଏମିତି ହିଁ ଯୋଉ ନର୍ମାଲି ହିନ୍ଦୀରେ କୁହେ ଉଡ଼ତା ତୀର, ତ ସେ ଭଳିଆ ଯଦି ସେମାନେ କହିଦେଲେ ତ ତାର ମୁଁ କିଛି କହିପାରିବି ନାହିଁ।
ଆଉ ଏକ ବଡ଼ କଥା ହେଉଛି, ଏହି ଟେଣ୍ଡର ପ୍ରକ୍ରିୟାରେ ଯେଉଁ ଆନ୍ଧ୍ର ବ୍ୟବସାୟୀ ଖଣି ହାତେଇଛନ୍ତି ତାର ସଲଭେନ୍ସି ରିପୋର୍ଟ କାରବାରରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। କମ୍ ଟଙ୍କାର ଗ୍ୟାରେଣ୍ଟି ଦେଇ ଅଧିକ ଟଙ୍କାର ଖଣି ହାତେଇଛନ୍ତି ଆନ୍ଧ୍ରର ସମ୍ପୃକ୍ତ ଖଣି ବ୍ୟବସାୟୀ। ଅଭିଯୋଗ ହୋଇଛି, ସମ୍ପୃକ୍ତ କମ୍ପାନୀ ଜିଲ୍ଲାପାଳଙ୍କୁ ଏକ ଏମ୍ଜି ହେକ୍ଟର ଓ 1 କୋଟି ଟଙ୍କାର ଲାଞ୍ଚ ଦେଇଛନ୍ତି। କଂଗ୍ରେସ ଏ ସଂକ୍ରାନ୍ତରେ ଅଭିଯୋଗ ଆଣିଛି। ଏହି ପ୍ରଶ୍ନର ଉତ୍ତରରେ ଜିଲ୍ଲାପାଳ କହିଛନ୍ତି, ତାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ଡିଆରଡିଏ ପକ୍ଷରୁ ଏହି ପର୍ସନାଲ ରେଜିଷ୍ଟ୍ରେସନ ଥିବା ଏମ୍ଜି ହେକ୍ଟର କାର ଭଡ଼ା ସୂତ୍ରରେ ଦିଆଯାଇଛି।
ଆକ୍ସିଡେଣ୍ଟ ହେଇଥିଲା, I think ବୋଧେ 24th 25th ର ଗୋଟେ ଛୋଟ ବାଲା ଆକ୍ସିଡେଣ୍ଟ ହେଇଥିଲା और ଆକ୍ସିଡେଣ୍ଟରେ ତାର ଡୋର ଯୋଉ ଅଛି, ଡୋର ପୁରା ଭାଙ୍ଗି ଯାଇଥିଲା।
ତେଣୁ ଆମେ ଆଉ ଗୋଟେ ଗାଡ଼ି ପାଇଁ, ଯେହେତୁ ସେ ଏମଜି ନରେଗାରେ ଗାଡ଼ି ଅଛି, ୟାକୁ ଆମେ ଡିଆରଡିଏ କୁ କହିଲେ ତ ସେମାନେ କୋଟେସନ ବାହାର କରିକି ଗୋଟେ ଗାଡ଼ିକୁ ବାଛିଲେ, ବାଛିକି ୟାକୁ ରଖିଲେ।
ଗତ କିଛି ବର୍ଷ ତଳେ ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁଠାରେ ଭିଜି ଗ୍ରାନାଇଟ୍ସ ନାମକ ଏକ କମ୍ପାନୀ ଆରମ୍ଭ କରି ସେଠାରେ ଗ୍ରାନାଇଟ୍ ଖନନ ଆରମ୍ଭ କରିଥିଲେ ସିଏଚ୍ ବେଣୁଗୋପାଳ। ଆଉ ସେହି ଦିନଠାରୁ ମାଲକାନଗିରି ଜିଲ୍ଲାର ଖଣି ଖଦାନ ଉପରେ ବେଣୁଗୋପାଳଙ୍କ ଲୋଲୁପ ଦୃଷ୍ଟି ଲାଗି ରହିଥିଲା। ଆଉ କଲେକ୍ଟର ୟେଦୁଲା ବିଜୟଙ୍କ ଅମଳରେ ବେଣୁଗୋପାଳଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଥିବା ବେଳେ ଏହାର ଉପରେ ରୋକ ଲଗାଇଛି କଂଗ୍ରେସ ଦଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।